ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 6 February, Friday. ଆଜି ଶୁକ୍ରବାର ଅଛି। ଶୁକ୍ର ଗ୍ରହଙ୍କର ପ୍ରତିକାର ଆପଣ ଆଜି କରିପାରିବେ। ଯେଉଁ ବାରରେ ସେଇ ଗ୍ରହଙ୍କର ଅଧିକ ପ୍ରତିକାର କଲେ ସେ ଗ୍ରହ ରିଲେଟେଡ଼ ଆପଣଙ୍କୁ କିଛି ଲାଭ ମିଳିବ। ଶୁକ୍ର ହେଉଛନ୍ତି ଆମର ସେକେଣ୍ଡ ହାଉସ୍, ଯେଉଁଟାକି କଥା କହିବା, ବାଣୀ, ପଇସା ଘର ଇଏ, ଆଉ କଥାବାର୍ତ୍ତା ଘର, ଆମର ଶବ୍ଦ ଘର, ବାଣୀ ଘର। କାଳପୁରୁଷରେ ସେକେଣ୍ଡ ହାଉସକୁ କୁହାଯାଏ ଶବ୍ଦ ଘର। ଏଠୁ ଏଇଟା ହେଉଛି ମିଠା ଘର, ମିଠା ଶବ୍ଦ ମନକୁ ଛୁଇଁଥାଏ। ଯେମିତି ମିଠା ଗୋଟେ ବହୁତ ଭଲ ଲାଗେ, ଅତି ମିଠା ହେଲ୍ଥ ଇସ୍ୟୁ ଆସେ ଯେମିତି, ଇଏ ବି ସେମିତି। ସବୁର ଗୋଟେ ସୀମା ଥାଏ, କିନ୍ତୁ କଥା ଯେତିକି ଦରକାର ସେତିକି କହିବା। ଆଉ ଯେଉଁ କଥା କହିବା ପାଇଁକି ମୁଣ୍ଡ ବିନ୍ଧିବା, ବ୍ୟସ୍ତ ହେବା, ମିଛ ସତକୁ ମିଲାବଟ କରିକି କହିବା ଆବଶ୍ୟକ ହୁଏ ନା। ଯେଉଁ କଥା ହେଉଛି ଗୋଟେ ଶିଶୁ, ଛୋଟ ପିଲାର କଥା ହେଉଛି ସରଳ, ସେ କିଛି ବନାବଟ ନଥାଏ, ଆଉ ଯେଉଁଟା ଦେଖେ, ଯେଉଁଟା ଫିଲ୍ କରେ, କହିଥାଏ। ସେ କଥା ହେଉଛି ସାତ୍ତ୍ୱିକ କଥା। ଆଉ କଥାରେ ଯଦି ମିଠାସ ଅଛି ବା ମଧୁରତା ଅଛି, ସେ କଥା ବାଣୀ ବହୁତ ପ୍ରଭାବଶୀଳ ହେଇଥାଏ ଆଉ ବହୁତ ପବିତ୍ର ହେଇଥାଏ ଆଉ ସତ୍ୟ ହେଇଥାଏ। ବହୁତ ଲୋକଙ୍କର କଥା କହିଲେ ସେଇଟା ଅନ୍ୟକୁ ପ୍ରଭାବ ପକାଏ। କିଛି ଅଛନ୍ତି ସାଧନା କରିଥାନ୍ତି, ବାକ୍ସିଦ୍ଧି କରିଥାନ୍ତି। ସେମାନେ ବାକ୍ସିଦ୍ଧି କରିବା, ତାଙ୍କର କଥା ହେଉଛି ପାୱାର। ଯେଉଁମାନେ ସେମାନେ କଥାକୁ ଯାହା ନାହିଁ ତା ଗପିକି କ୍ଷୟ କରିବେନି, ନଷ୍ଟ କରିନଥାନ୍ତି ଶକ୍ତିକି। କଥା ହେଉଛି ଗୋଟେ ବ୍ରହ୍ମାସ୍ତ୍ର ଏ ଅଗ୍ନି। ମୌନ ରହିବା ହେଉଛି ଗୋଟେ ବାରୁଦ। ଶବ୍ଦ ହେଉଛି ବ୍ରହ୍ମ, ଶବ୍ଦ ବ୍ରହ୍ମ କୁହନ୍ତି। ଏ ଗୋଟେ ଅସ୍ତ୍ର, ଇଏ ହେଉଛି ଅଗ୍ନି। ଅଗ୍ନି ଜଳିବା ପାଇଁ କି ବାରୁଦ ଦରକାର। ବାରୁଦ ଯଦି ମୌନ ହେଲା, ମୌନ ରହିବାକୁ ପଡ଼ିବ, କାରଣ ମୌନ ହେଉଛି ଗୋଟେ ଜଳିବା ପୂର୍ବରୁ ଧୂଆଁ ହେଇଥାଏ, ଗୋଟେ ପ୍ରୋସେସ ହେଇଥାଏ। ସେଠୁ ଯେଉଁମାନେ ଯେତେ ମୌନ ରୁହନ୍ତି, ସେମାନେ ବହୁତ ଠିକ କଥା କହିଥାନ୍ତି, କାରଣ ଭାବି ଚିନ୍ତିକି କହିଥାଏ। ଯେଉଁମାନେ ବହୁତ ଗପନ୍ତି, ମିଛ ସତ ହେଇଯାଇଥାଏ, ମିଲାବଟ ହେଇଥାଏ, ଆଉ ସେ କଥାରେ ଥାଏ ଯେ ଅଲଗାକୁ ପ୍ରଭାବ ପକେଇକି କଥା କହିବା, ଏସବୁ ଥାଏ। ଏଠୁ ଯଦି ବାକ୍ ସିଦ୍ଧି କରିବାକୁ ଚାହୁଁଛନ୍ତି, ବହୁତ ଲୋକଙ୍କର ଯାହାକୁ ଯୋଉଟା କହିଦେଲେ ସେଇଟା ହେଇଯାଇଥାଏ। ସେମାନେ କଥାକୁ ନଷ୍ଟ କରନ୍ତିନି ବା ଶବ୍ଦକୁ ଅପଚୟ କରନ୍ତିନି। କାରଣ ପ୍ରତି କଥାରେ ଯିଏ ଉତ୍ତର ଦେଇଦିଏ, ତା ପାଖରେ ତା କଥାର ଓଜନ ନଥାଏ, ତାର ଶବ୍ଦକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ଯେମିତିକି ଉଦାହରଣ ହେଉଛି, ଘରେ ମା ବାପା ସବୁବେଳେ ବକର ବକର ହଉଥାନ୍ତି, ପିଲାଙ୍କୁ କହିଥାନ୍ତି ଏଇଟା କର, ସେଇଟା କର, ଏଇଟା ପଢ଼। ସେ ପିଲା ଏ କାନରେ ପୁରେଇ ସେ କାନରେ ବାହାରେ, କିଛି ଅସର ପଡ଼େ ନା, ରେୟାରଙ୍କର ପଡ଼େ। କିନ୍ତୁ ମା ବାପା ସବୁବେଳେ ଠିକ କହୁଥାନ୍ତି ପିଲାଙ୍କ ପାଇଁକି। ତାଙ୍କ ଅନୁସାରେ ପିଲା ଭାବେ ଯେ ନାଇଁ, ମୋତେ ରିଭୋଲ୍ଟ କରିବାକୁ ଅଛି, ମୋତେ ଏଇସବୁ ଶୁଣିବାକୁ ନାହିଁ, ଶୁଣେ ନା। ଯେଉଁମାନେ ବହୁତ ଗପନ୍ତି, ବହୁତ କୁହନ୍ତି, ତାର କଥାର ପ୍ରଭାବ କମ୍ ଥାଏ। ଯେଉଁମାନେ ବହୁତ କମ୍ କୁହନ୍ତି, ଠିକ କଥା କୁହନ୍ତି, ତାର ପ୍ରଭାବ ବହୁତ ଥାଏ। ଏଠୁ ଯେଉଁମାନଙ୍କର କୁହାଯାଏ ଯେ ଯେଉଁ ଜିନିଷଟା ଯେତେ ଅନମୋଲ ବା ଯେତେ ପ୍ରିସିୟସ୍, ତାର ପ୍ରାଇସ୍ ସେତେ ଅଧିକ। ଯେଉଁ ଶବ୍ଦ, ଯେଉଁ ବାକ୍ୟର, ଯେଉଁ ଶବ୍ଦ ବାକ୍ୟ ହେଇକି ବାହାରେ, ସେଇ ଶବ୍ଦରେ ଯଦି ମିଲାବଟ ଥାଏ ବା ଅନ୍ୟକୁ ପ୍ରଭାବ ପକାଇବା ପାଇଁକି ସବୁବେଳେ ସେ କଥାଟା ହଉଥାଏ, ଯେଉଁ କଥା ଯିଏ କହୁଥାଏ ଅନ୍ୟକୁ ଖୁସି କରିବା, ଯେଉଁ ଶବ୍ଦରେ ମିଲାବଟ ଥାଏ ବା ଅନ୍ୟକୁ ପ୍ରଭାବ ପକାଇବା ପାଇଁକି ଥାଏ, ସେ କଥାରେ 100% ସତ୍ୟ ନଥାଏ। ତାଠାରୁ ମୌନରେ ରହିବା ବହୁତ ଭଲ। ମୌନ ରହିଲେ ସତ୍ୟତା ଥାଏ। କାରଣ ଯିଏ କହିପାରୁନି ଖୁସି କରିବା ପାଇଁ କି ଅଲଗାକୁ କିମ୍ବା ଏଇଟାକୁ ନ କହି, ଯେତେବେଳେ ଆମେ ମୌନ ରହୁ, ଠିକ କଥା ଆମେ କହୁନା। ଯେତେବେଳେ ବହୁତ ଗପୁଥାଉ, ତା ଦେହରେ କିଛି ଅଲଗାକୁ ନିଜକୁ ପ୍ରୁଭ୍ କରିବା ପାଇଁ କି ଅଲଗାକୁ ପ୍ରେସର କରିବା ପାଇଁ କି ଆମେ ସବୁ ବହୁତ ଗପିଥାଉ, ସେଥିରେ ବହୁତ ସତ୍ୟତା ନଥାଏ। ତ ବାକ୍ ସିଦ୍ଧି କରିବାକୁ ଯେଉଁମାନେ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଅଧିକ କଥା କହିଥାନ୍ତି, ବାକ୍ ସିଦ୍ଧି ହେବ ନାହିଁ, ଶକ୍ତି କ୍ଷୟ ହେଇଥାଏ। ସେଇ ବ୍ୟକ୍ତି ଯେତେବେଳେ ଶକ୍ତି କ୍ଷୟ ହେଲା, ଯେଉଁ ବ୍ୟକ୍ତି ବାକ୍ସିଦ୍ଧି କରିବାକୁ ଚାହୁଁଥାନ୍ତି, ସେ ଶକ୍ତି କ୍ଷୟ କରିପାରିବେ ନାହିଁ, କାରଣ ଏଟାକୁ ଭାବିବେ ଗୋଟେ ଅପରାଧ। ଯେଉଁଠି ଯେତିକି ଦରକାର ସେଇଠି କଥା କହିବେ, ଏ ଏକ ସାଧନା। ସେଥିପାଇଁ କି ମୌନ ରହିବା ବହୁତ ଆବଶ୍ୟକ। ଯେଉଁମାନେ କଥାର ପାୱାର ଚାହୁଁଛନ୍ତି ଆଉ ନିଜ କଥାର ସିଦ୍ଧି କରିବାକୁ ଚାହୁଁଛନ୍ତି, ଆଉ ତା ସହିତ ନିଜ କଥାକୁ ଅନ୍ୟମାନେ ପ୍ରଭାବିତ ହୁଅନ୍ତୁ, ଆଉ ସେ କଥାକୁ ମିଲାବଟ ନ କରିକି ଯେଉଁଟା ବାସ୍ତବ ଆଉ ଲୋକଙ୍କୁ ଖୁସି କରିବା ପାଇଁ କି ନୁହଁ, ଲୋକଙ୍କର ହିତ ଚାହିଁକି ଯେତେବେଳେ କଥାବାର୍ତ୍ତା ଏଇ ଇଣ୍ଟେନସନରେ କରିବେ, ତା ସହିତ ମୌନ ରହିବା ମଧ୍ୟ ଆବଶ୍ୟକ। ମୌନ ପାଇଁ ସେଥିପାଇଁ କି ସପ୍ତାହରେ ଥରେ ମୌନ ବ୍ରତ କରିପାରିବେ ଅର ମାସରେ ଥରେ କରିପାରିବେ, ଯାହାଦ୍ୱାରା କି ବାକ୍ କଣ୍ଟ୍ରୋଲ ହେବ, ଶକ୍ତି କ୍ଷୟରୁ ବଞ୍ଚିବ। ତେଣୁ କୁହାଯାଏ ଯେ କଥା କହିବା ଠାରୁ ମୌନ ରହିବା ବହୁତ ବଡ଼ ଶକ୍ତି ସଂରକ୍ଷଣ ହେଇଥାଏ। କ'ଣ କହିବାକୁ ଭଲ, କେଉଁ କଥା କହିବା ଠିକ୍, ଏଇ ଜାଣିବା ମଧ୍ୟ ବହୁତ ଦରକାର। ଏଇଟା ମୌନ ଦ୍ୱାରା ସମ୍ଭବ ହେଇଥାଏ। ଯେତେବେଳେ ଲକ୍ଷ୍ୟ ସ୍ଥିର, ମନ ଶାନ୍ତ ଥାଏ, କୌଣସି ପ୍ରଭାବ ଦିମାଗରେ ନାହିଁ, କଥାରେ ଅସତ୍ୟ ଥାଏ, ସେତେବେଳେ ଯେତେବେଳେ ଆମେ ଭାବୁଛୁ ଯେ ଗୋଟିଏ କଥା, ଯେତେବେଳେ ମନ ସ୍ଥିର ଥାଏ ଆଉ କୌଣସିର ପ୍ରଭାବ ନଥାଏ, ଦିମାଗରେ ବି କିଛି ନଥାଏ, ଯେତେବେଳେ ଆମେ କଥା କହୁ ସେଇ କଥାର ପ୍ରଭାବ ବହୁତ ପାୱାରଫୁଲ୍ ଥାଏ ଆଉ ସତ୍ୟତା ଥାଏ। କିନ୍ତୁ ଯେତେବେଳେ ଆମେ କିଛି ଛଳନା ଭିତରେ ଥାଏ, କିଛି ଚାହୁଁଥାଉ, କହୁଥାଉ ଅଲଗା ଅଲଗା, ଖୁସି କରିବା ପାଇଁକି କଥା କହୁଥାଉ, ସେତେବେଳେ ଆମ କଥାରେ ଅସତ୍ୟ ଭରିଥାଏ। ଏଣୁ ବାକ୍ସିଦ୍ଧି କରିବା ପାଇଁକି ସେଇମାନଙ୍କର ଯେଉଁମାନେ ଚାହାନ୍ତି, ତାଙ୍କର ଭିତର ବାହାର ସମାନ ହେବା ଦରକାର। ବିନା ପ୍ରଭାବରେ ଯିଏ କଥାବାର୍ତ୍ତା କରିପାରିବ ଆଉ ଯିଏ ସତ୍ୟକୁ କହିବା ଦ୍ୱାରା ଭିତର ର ନିଜ ଭିତରର ପୂର୍ଣ୍ଣ ସଙ୍ଗତି ଥାଏ ଆଉ ବାହାରର ସହିତ ବି ସାମଞ୍ଜସ୍ୟ ଥାଏ, ବାହାର ଭିତର ସମାନ ଥାଏ। ଯାହା ଅଛି ସେ ଆଜ ଇଟ୍ is ମୋତେ କହିବାକୁ ଅଛି, ଯିଏ ଯାହା ଭାବୁ ଯାହା ବି କରୁ। ଏ ହାବିଟ୍ ଯିଏ ଆରମ୍ଭ କରିଦିଏ, କାରଣ ସତ୍ୟ ଏକ ଯାନ୍ତ୍ରିକ ତଥ୍ୟ। ସତ୍ୟ କହିବା ହେଉଛି ମାନେ ଗୋଟେ ଅତିରିକ୍ତ ପ୍ରୟାସ କରାଯାଇନଥାଏ। ଇଏ ହେଉଛି ଏମିତି ଏକ ବାକ୍ୟ ବା କିଛି ଏମିତି ଏକ ଚିନ୍ତାଧାରା ଯୋଉଟାକି ଆପେ ଆପେ ବାହାରିଯିବ। ଏଇଟା ଦୈନନ୍ଦିନ ଜୀବନରେ ଯେଉଁ ଆମର ଲୋଭ, ମୋହ, ମାୟା କିମ୍ବା କାହାକୁ ଖୁସି କରେଇବା, କାହା ପାଇଁକି କହୁଛି, କାହାକୁ କହିଲେ ସେ ଖୁସି ହେଇଯିବ, ଏଇସବୁ ଭାବନା ରହିତ ଥାଏ। ଏଇସବୁ କିଛି ନଥାଏ, ଯାହା ଘଟୁଛି ତାହା ହିଁ ବାସ୍ତବ ଆଉ ତାହା ହିଁ କହିବା। ଏ ହାବିଟ୍ ଯିଏ କରେ, କିଛି ହାବିଟ୍ ତାକୁ ବଡ଼ କଷ୍ଟ ପଡ଼ିବନି, ପ୍ରୟାସ ନେବାକୁ ପଡ଼ିବ ନାହିଁ, କିଛି ଚିନ୍ତା କରିବାକୁ ପଡ଼ିବନି, ତାର ଅଭ୍ୟସ୍ତ ହେଇଯାଇଥିବ, ତାର ବାକ୍ ସିଦ୍ଧି ହେଇଯିବ। ଯେଉଁଟା ଯାହା ସେଇଟାକୁ ସେ କହିପାରିବ। ତା ଭିତରେ ପାୱାରଫୁଲ ଥାଏ, ନିର୍ଭୟ ଥାଏ କି କିଛି ଭୟ ନଥାଏ। ତା ଭିତରେ ଶକ୍ତିର ଉତ୍ସ ଭରି ଥାଏ, ଏକ ଶକ୍ତି ଉତ୍ସ ଜଳୁଥାଏ ତା ପାଇଁକି, ସେ ସ୍ୱୟଂ ସିଦ୍ଧ ହେଇଥାଏ। ଏଇ ଅଭ୍ୟାସ କରିବା ଦ୍ୱାରା ବ୍ୟକ୍ତି ସରଳ ହେଇଯାଏ। ସତ କହିବା ଦ୍ୱାରା ମନର ଭିତରରୁ ଭୟ ବି ଦୂର ହେଇଯାଏ। ଆଉ ସେ ଯେମିତି ସେମିତି, କିଏ ଆକ୍ସେପ୍ଟ କରୁ ନ କରୁ, କିଛି ତାକୁ କାହାକୁ ପ୍ରଭାବ ପକେଇବାକୁ ପଡ଼େ ନା। ଏକ ପାୱାରଫୁଲ ଇଏ ହେଉଛି ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଏ ଆଉ ଭଗବାନ ତାକୁ ବହୁତ ଭଲ ପାଆନ୍ତି ଯିଏ ସତ କହିବା। ଏଇଟା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ଆମେ ମିଛ କହିବା ତ ଇଜି, ଯିଏ ନାହିଁ ସେ କହିପାରିବ, ନିଜେ ବି କହିପାରିବ। ମିଛ କହିବା ବହୁତ ଇଜି। ଯେଉଁଟା ଇଜି ଜିନିଷ ଶସ୍ତା ଥାଏ, ଯେଉଁଟା ଡିଫିକଲ୍ଟ ଜିନିଷ ମହରଗ ଥାଏ ଆଉ ବହୁତ ବଡ଼ ପ୍ରାଇସ୍ ଥାଏ। ଏଇଟା ହେଉଛି ନିଜ ପାଇଁକି ନିଜର ଚ୍ୟାଲେଞ୍ଜ। ଯଦି ହାବିଟ୍ କରିବ ଜଣେ ସତ କହିବା ପାଇଁକି, କିଛି କିଛି ଆରମ୍ଭରୁ ଡିଫିକଲ୍ଟ ହେବ, ତାପରେ ତାକୁ ସମସ୍ତେ ଆକ୍ସେପ୍ଟ କରିବେ ଆଉ ସେ ମହାନ ବି ହେଇପାରିବ। ଧନ୍ୟବାଦ। ଆଜି ଚନ୍ଦ୍ରମା ହସ୍ତା କନ୍ୟାରେ ଅଛନ୍ତି। ଆଜି ପଞ୍ଚମୀ ଅଛି। ପଞ୍ଚମୀରେ କାଳସର୍ପ ପୂଜା କରିପାରିବେ, ବହୁତ ଶୁଭ ହେବ। ଯଦି ନ କରିପାରୁଛନ୍ତି, ନବନାଗ ସ୍ତୋତ୍ର ଶୁଣନ୍ତୁ। ଓଂ ସର୍ପ ଦେବତାୟ ନମ ଜପ କରିପାରିବେ, ଓଂ ନମ ଶିବାୟ ଜପ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6:20, ସୂର୍ଯ୍ୟାସ୍ତ 5:41। ଆଜିର ଶୁଭ ସମୟ 6:23ରୁ 7:08, 7:53ରୁ 9:12, 12:23ରୁ 2:38, 4:07ରୁ 5:37, ସନ୍ଧ୍ୟା 7:19ରୁ 8:49। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10:36ରୁ 12ଟା, କାଳବେଳା 10:36ରୁ 12ଟା, ବାରବେଳା 9:12ରୁ 10:36, ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ଶୁକ୍ରବାର ଅଛି, ନୀଳ ସରସ୍ୱତୀ ପୂଜା କରିପାରିବେ। ମା ସରସ୍ୱତୀଙ୍କର ମନ୍ତ୍ର ଆଜି ଜପ କରିବେ। ଆଜି ଏମିତି ବି ପଞ୍ଚମୀ ତିଥି, ପଞ୍ଚମୀ ତିଥିର ଅଧିପତି ମା ସରସ୍ୱତୀ। ସରସ୍ୱତୀଙ୍କର ଯନ୍ତ୍ରକୁ ଆପଣ ଧରିକି ଓଁ ଐଂ ସରସ୍ୱତୀ ନମ 108 ଥର ଜପ କରନ୍ତୁ। ଓଁ ଐଂ ସରସ୍ୱତୀ ନମ ଲେଖିପାରିବେ। ଆଜି ଚନ୍ଦନ ମାଙ୍କ ପାଖରେ ପୂଜା କରିକି ଗଳାରେ ଲଗାନ୍ତୁ। ମା ସରସ୍ୱତୀଙ୍କର ଏନର୍ଜି ସହିତ କନେକ୍ଟ ହୁଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାଇଁକି କିଛି ଡିଫିକଲ୍ଟ ଅଛି। ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ସବୁଦିନ ସମାନ ନଥାଏ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ପୁରା ଟ୍ରଷ୍ଟ କରନ୍ତୁ ନାହିଁ, ଧୋକା ଖାଇପାରନ୍ତି। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଲୋନ୍ କିମ୍ବା କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ପାଇଁକି ଆଜି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। କ୍ରିଏଟିଭନେସ୍ ଆଜି ବଢ଼ିଯିବ। ଆଜି କିଛି ନା କିଛି ନୂଆ କାମ କରିବେ। ପିଲାଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପର୍ପଲ କଲର୍। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। କିଛି ଇସ୍ୟୁ ଆସିପାରେ। ଆପଣ ଆଜି ବହୁତ ପ୍ଲାନିଂ କରିବେ। ଖାଇବା ପିଇବାରେ ଅବଶ୍ୟ ଗୁରୁତ୍ୱ ଦେବେ। ରୋଷେଇ ଘରର ସାମାନ କିଣାକିଣି କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍। ଗୋ ସେବା କରନ୍ତୁ ଆଜି। କର୍କଟ ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି କିଣାକିଣି କରିବେ। ଆଜି ହାତର କାମ କରିବେ। ଆଜି ଆପଣଙ୍କର ସାଇନ୍ କରିପାରନ୍ତି, ଷ୍ଟାମ୍ପ ମାରିପାରନ୍ତି କିମ୍ବା ଲେଖା ଲେଖି କରିବେ, କିଛି ବନେଇବେ, କିଛି କରିବେ। ଆଜି ରୋଷେଇ ବି କରିବେ ଭଲରେ। ସବୁ ଆପଣଙ୍କର ରିଙ୍ଗସ୍ କିମ୍ବା କିଛି ଜୁଏଲାରୀକୁ ସଫା ବି କରିବେ, ପୁରୁଣା ଜିନିଷକୁ ସଫା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ସିଂହ ରାଶି, ଆପଣ ଆଜି କାହାକୁ କଡ଼ା କଥା କହିପାରନ୍ତି। ଆଜି କୋଉ ବାଟେ କୁଆଡ଼େ ଖର୍ଚ୍ଚ ହେଇଯିବ ବି ଜାଣିପାରିବେ ନାହିଁ। ଯାତ୍ରା ବି କରିବେ। ଆଜି ଖାଇବାକୁ ନେଇକି ଟିକେ କିଛି ଡିଫିକଲ୍ଟ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି କହିକି ବୁଝିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ମେରୁନ୍ କଲର୍। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ ଭଲ ରହିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। କିଛି ଗୋଟେ ନୂଆ କାମ କରିବେ। ଆପଣ ଆଜି ମାନୁଆଲ କାମ କରିବେ, ହାତରେ କିଛି ବନେଇବେ। ଆପଣ ଆଜି କିଛି ପାମ୍ପଡ଼, ବଡ଼ି, ଆଚାର କିମ୍ବା କିଛି ଡ୍ରାଇ ଫ୍ରୁଟକୁ ସଜାଡ଼ିବା, କିଛି ପର୍ସନାଲ ଇଣ୍ଟରେଷ୍ଟ କାମ କରିବେ। ଅଫିସର ସବୁ ସଜାସଜି କାମକୁ ମଧ୍ୟ କିଛି କରିବେ। ଆପଣ ଆଜି ପଇସା ବି ଗଣିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ପରଫ୍ୟୁମ୍ ରଜନୀଗନ୍ଧାର ବ୍ୟବହାର କରନ୍ତୁ, ନହେଲେ ରଜନୀଗନ୍ଧା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ଅଛି, ତ ଧାଁ ଧପଡ଼ରେ ଯିବେ, କୋଉଠି ଯାତ୍ରା କରିବେ, ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ସ୍ପିରିଚୁଆଲ କାମ ମଧ୍ୟ ହେବ। ଆଜି ଆପଣଙ୍କର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟିକେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ସୁଗନ୍ଧ ଧଳା ଫୁଲ ଦେବଦେବୀଙ୍କ ପାଦରେ ଅର୍ପଣ କରନ୍ତୁ। ବିଛା ରାଶି, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି କାମ ହେଇଯିବ, ମନର କଥା ପୂରଣ ହେବ, କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, ବହୁତ ସାରା କାମ ଅଛି, ବ୍ୟସ୍ତତା ଭିତରେ ସମୟ କଟିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କ୍ୟାରିୟରର ଗ୍ରୋଥ ପାଇଁକି କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍। ଆପଣ ଆଜି କିଛି ମିଠା କୌଣସି ଗୋଟେ ଫ୍ରେଣ୍ଡକୁ ଦିଅନ୍ତୁ। ମକର ରାଶି, ଭାଗ୍ୟର ଚମତ୍କାରିତା ହେବ, ଖୁସି ରହିବେ, ଆଶୀର୍ବାଦ ମିଳିବ। ଅଫିସରେ ବସ୍ଙ୍କ ସହିତ ଭଲ ରହିବ। ହାୟର ଷ୍ଟଡି ପାଇଁକି କିଛି ପଦକ୍ଷେପ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ କରିନେବେ। କିଛି ଶୁଭ କର୍ମର ଫଳ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ମଥାରେ ଆଜି ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, ବହୁତ କଥା ଜାଣିବେ, ଶୁଣିବେ। ଆଜି କାହା ସହିତ ଡିଷ୍ଟର୍ବ ହେଇପାରେ, କିଛି ଭାଙ୍ଗି ଯାଇପାରେ। ଆଜି ଆପଣ ମନ୍ତ୍ରତନ୍ତ୍ର ପୂଜା ପାଠରେ ଆଗ୍ରହ ଆସିବ। କିଛି ରିସର୍ଚ୍ଚ କରିବେ। କୌଣସି ଲୋକକୁ ନେଇକି ଆଜି ବହୁତ ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ପାର୍ଟନରଙ୍କ ସହିତ ବି ଆଜି କିଛି ମନୋମାଳିନ୍ୟ ଦୂର ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍। ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଟିକେ ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ମିଠା ଜିନିଷ ଆଜି କାହାକୁ ଦିଅନ୍ତୁ, ମିଠା ଦହି ବି ଖାଆନ୍ତୁ।